ହ୍ୟାଲୋ ଗାଇଜ୍, ଭାଇ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି ତ ଭାଇ? ସେମିତି ଥାନ୍ତୁ ଭାଇ, ଜୀବନ ଏସ୍ କରନ୍ତୁ ଭାଇ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ। ପୁରା ଆଜି ହେବ ପୁରା ଜବରଦସ୍ତ ପ୍ରାଙ୍କଟେ ଭାଇ। କ'ଣ କହିଲେ, ପ୍ରାଙ୍କଟା ଆକ୍ଚୁଆଲି ଇଏ ଯେ ମୁଁ ଆପଣଙ୍କୁ ଆଗତରିଆ ନା ଆଗତରିଆ କହିବିନି, ବାସ୍ ହିଣ୍ଟ ଟିକେ ଦେଇଦେଉଛି। ଟିକେ ରୁହନ୍ତୁ, କ୍ୟାମେରା ପଳେଇଥିଲା। ହିଣ୍ଟ ଟିକେ ଦେଇଦେଉଛି, ବାସ୍ ଜାଣିଯିବେ ପ୍ରାଙ୍କଟି କ'ଣ। ଆଉ ଭାଇ ଦେଖନ୍ତୁ, ଏଠି ମାଛ ଇଏଟା ଅସନା ହେଇଛି, ମାଛ ସବୁ ଏଥିରୁ କଢ଼ା ହେଇଯାଇଛି, ଗୋଟେ ଜାଗାରେ ଅଲଗା ଜାଗାରେ ରଖାହେଇଛି ମାଛ। ରୁହନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ରଖିଦେଇଛି, ମାମା ତାଙ୍କ ମଟର ସଫା କରୁଛନ୍ତି ମାଛର। ବାକି ମାଛ ମାନେ ଏଇଠି ଅଛନ୍ତି ସବୁ, ଦେଖନ୍ତୁ, ସୁନ୍ଦର ଦେଖନ୍ତୁ, ଏଇ ଚାରିଟା ଅଛନ୍ତି ମାଛ ଏଇଠି। ଆଉ ଜେଜେ ଆଇଲେ ମୁଁ ଏଇଆ କହିବି ଯେ ମାଛକୁ ମୁଁ ଫୋପାଡ଼ି ଦେଇଛି, ମଟର ଚାଲିଲେ ମୁଁ ପୁରା ରାଗରେ ଫୋପାଡ଼ି ଦେଲି ନଈକୁ, ନଈକୁ ନେଇ ଛାଡ଼ିଦେଲି ନଈରେ। ଆଉ ବାକି ଆକୁ ଆମେ ସଫା କରି ରଖିଦେବୁ ଗୋଟେ ଜାଗାରେ, ଜେଜେ ଆସିଲେ ସଫା ହେବ ସେଗୁଡ଼ା। ଭାଇ ପ୍ରାଙ୍କଟା ଭାଇ ଜବରଦସ୍ତ ହେଉଛି, କାହିଁକିନା ଜେଜେ ପଶୁ ପ୍ରେମୀ ଯେହେତୁ ମାଛମାନଙ୍କ ନାଁ ଶୁଣି ଏମିତି ମାନେ ଅକ୍ଷର ଜାଣିଛି, ପାଟି ତ ନିଶ୍ଚିନ୍ତ ଗୋଟେ ହେବ, ମୁଁ ଜାଣିଛି। ଯାହା ହେବ ଦେଖା ହେବ, କ୍ୟାମେରା ରିଆକ୍ସନ୍ ବି କ୍ୟାପଚର୍ ହେବ। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଯାକ ହଁ, ଏଇଟା ଆଜି ବାନ୍ତି ହେଇଛି, ଝିଅର ବାନ୍ତି ହେଇଛି। ଯାକ। ହୁଁ।
ସେ ମାଛକୁ ନେଇ ନଈରେ ଛାଡ଼ିଦେଲାଣି।
ମଟର କାମ କଲାନି।
କେଇଟା
ଆଉ ଚାରିଟା ନା କେଇଟା ଖଣ୍ଡେ ଥିଲେ, ତାର ଗୋଟେ ଗୋଟେ।
କିଛି ଚାରିଟା ଥିଲେ, ମଟର ଫଟର କାମ କଲା ବେକାର।
ମମି କହିଲେ ନେଇକି ଛାଡ଼ିଦେ, ସେ ଛାଡ଼ିଦେଲା।
ମମି କହିଲାନି, ମୁଁ
ଆଉ ଛାଡ଼ିଲା କିଏ ତାହେଲେ?
ଫୋପାଡ଼ି ଦେଲି ସେ ନେଇକି ଫୋପାଡ଼ି ଦେଲି।
ଫୋପାଡ଼ି ଦେଲା ନଈରେ ନେଇକି ଛାଡ଼ିଦେଲା। ଫୋପାଡ଼ି ଫୋପାଡ଼ିଲେ ମରିଥାନ୍ତେ।
ଫୋପାଡ଼ି ଦେଲେ।
ବଞ୍ଚିବେନି, ବଞ୍ଚିବେନି।
ବଞ୍ଚିଯିବେ କି ତମେ ଖାଇଦବ।
ମଟର ଦେଖିଥାନ୍ତି, ମୁଁ ଲଗେଇଥାନ୍ତି, ଇଏ କରିଥାନ୍ତି। କାଇଁ ଫୋପାଡ଼ି ଦଉଥିଲା ନେଇକି?
କାଇଁ କହୁଥିଲା କି ଫୋପାଡ଼ି ମନ ଇଚ୍ଛା କହିବ।
ତମେ ଯଦି ଦେଖିଥାନ୍ତ ଆଗରୁ।
ଆରେ ତୁ ସେଇଟା କହିବା କଥା ନା, ଆମେ କେମିତି ଜାଣିବୁ?
ହଁ, ସେ ଛାଡ଼ିଛି।
ସେ କୁକୁର ବି ନେଇଯାଇଥାନ୍ତେ। ସେ କୁକୁରକୁ ବି ନେଇଯା, ଛାଡ଼ିଦେ।
ଭାଇ କିଛି କାମ କରୁନି।
ଆଉ ମାଛଟାକୁ ଫୋପାଡ଼ି ଦେ, ଆଉ କୁକୁର କାହିଁକି?
ଧରିକି ନେଇ ଆସିବି ନା କ'ଣ କହୁଛ?
ଜେଜେକୁ ଯାଇ ପଚାରିବୁ, ମତେ କିଛି ପଚାରିନି। ସେ ତାର ମୁହଁ
ଧରିକି ଯେ ନେଇ ଆସିବି ନା କ'ଣ?
ଧରିପାରିବେନି। କ'ଣ ପକେଇବ? ମମି କାଟିଦେବ।
କାମ କରୁନି। ମୁଁ କହିଲି ତୁ କହ, ମାମା ସାଙ୍ଗେ ପାଟି କଲା। ଛାଡ଼ିଦେଲେ ତ ଛାଡ଼ିଦେଲେ, ମୁଁ କହୁଥିଲି ଜେଜେ କିଛି କହିବେନି।
ଛାଡ଼ିଲୁ କି ରଖିବୁ କି କ'ଣ କରିବୁ ତୁ ତ ଜାଣିଛୁ। ସେ କୁକୁରକୁ ବି ଫୋପାଡ଼ି ଦେ, କୁକୁର ବି ରହିବ।
ଆରେ ମୁଁ ତ କହୁଛି ଜେଜେ କିଛି କହିବେନି, ତମେ ମୋତେ ମାରିଥିଲ କାଇଁ?
ମାରିଲେ ତତେ ପୂଜା କରିବି।
ମଜା।
ଜେଜେ କହୁଥିଲା ଜେଜେ କିଛି କହିବେନି ବୋଲି।
ନମ୍ବର ଦେଖି, ନମ୍ବର ଦେଖି ଦୁଇଟା ତିନି ତୁ ତ ଅଳସୁଆ, ମାନେ ପୁରା ବଢ଼ିଗଲୁଣି, ମାନେ ଶେଷ ଅଳସୁଆର ଶେଷ ସୀମାରେ ପହଞ୍ଚି। କୋଉ ପିଲା ଏତେ ମାନେ ଶୋଉଛି ବସିକି, ଇଏ ଦେଖୁଛି, ସମୟ ନଷ୍ଟ କରୁଛି ବସିକି।
କହୁଛି ଜେଜେ କହିଥିଲେ ମଟର ଯଦି ନ ଚାଲିବ ନେଇ ଛାଡ଼ିଦେବ।
ଭାଇ ପ୍ରାଙ୍କ ଗନ୍ ରଙ୍ଗ କାମ କରିବି। ହେଇପାରିବନି ବୋଧେ, ହେଇପାରିବନି। ପ୍ରାଙ୍କଟି ଫେଲ୍ ମାଇଲା। ଆଉ ଏ ପ୍ରାଙ୍କଟି ବନ୍ଦ କରିଦେବା ଭାଇ। ବେକାରଟାରେ ଯଦି କିଛି ଅଧିକ ଅଧିକ କହିଦେଲି ଭାଇ, କ୍ଷମା କରୁଛି। ସରି ଯାଇଛି, କ୍ଷମା ମାଗୁଛି ଆପଣଙ୍କୁ। ପ୍ରାଙ୍କଟା ହେଲ୍ପ ହେଲାନି ଭଲ କି କାମ ଅଛି, କିଛି ମାନେ କିଛି ରିଆକ୍ସନ୍ ହିଁ ଦେଲେନି ଭାଇ। ହଉ, ପ୍ରାଙ୍କଟି ବନ୍ଦ କରୁଛି ଭାଇ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେ କ'ଣ ସେ କାଚକୁ ସଫା କରିଦେବା ନା କ'ଣ? ସଫା କରିଦେବା ନା ଦେଇଦେବା କରିଦେବା?
ତତେ କାହିଁ ଏତେ ଚିନ୍ତା କରୁଛି?
ସେଇ କଥାଟାକୁ ଆସ୍ତେ କହୁନା, ବର୍ଷା କାଇଁ ମାଡ଼ କରୁଛ?
କଥା ସଫା କରି ନେଇଯିବ ବାପା ବୁଧିଆଟା।
ଯେତେ ଗାଧେଇ ଯାଇଥିଲେ ଦେଖିନା?
ନଈରେ ଛାଡ଼ିଲେ କଣ ଦେଖିତେ ହବ?
ସେ ବା ଇଏ ବଡ଼ ମାଛଟାକୁ ଖାଇଥିଲେ ସାଙ୍ଗେ ସାଙ୍ଗେ, ଇଏ କଣ ବେଶୀ ଦୂରକୁ ଯିବେ?
ଏଠି କୋଉ ମାଛ ଅଛନ୍ତି ନଈରେ? କୋଉ ମାଛ ଅଛନ୍ତି ଯେ ଖାଇବେ?
ନଈରେ ମାଛ ନାହାନ୍ତି।
କୋଉଠି ଅଛନ୍ତି?
ନା, ଅଧିକ ନାହାନ୍ତି।
ଆମେ ସେ ପାଖରେ ବୁଲୁନାହାନ୍ତି ବାପା?
ପାଖ ନାହିଁ, ଯାଇ ସେପଟୁ ଗଣ୍ଡକୁ ଯା।
କୋଉଠି ଏମିତି ଗୋଟା ଗୋଟେ।
ଗଣ୍ଡକୁ ଯାଇ।
ନାଇଁ ମ, ଇଏ ଯୋଉ ମାଛ ବୁନୁ ଯୋଉ ଛାଡ଼ିଲା, ସେ କୋଉଠି ରହିବ? ଏ ପାଖରେ ପାଖରେ ବୁଲିବେ ନା ଆଉ।
କୁଆଡ଼େ ବୁଲୁଥିବେ ନା।
ଆଉ ଏତେ ଦିନ ରହିଲେ ସେ।
ଆମେ ସେ ମଜା ଗୁଡ଼ା କରୁଥିଲୁ, ମଜା ଗୁଡ଼ା କରୁଥିଲୁ। ମାଛ ମାନେ ସେଇଠି ଅଛନ୍ତି ବା ସେଇପଟରେ, ଏ ସେଇପଟେ ମଟର ଚାଲିକି ରଖାହେଇଛି ନଈ ଫରି ଛାନା।
ସେ 15 ଦିନରେ ଥରେ ହଗି ହାଗି ସେ କାଚ କଡ଼ କେତେ ମଇଳା ଦେଖାଯାଉଛି।
ଏ ସେଇ ବା ଏଇନା ସଫା କରିବୁ। ଏ ଏଇଠି ଅଛନ୍ତି, ଏଇଠି ଅଛନ୍ତି।
15 ଦିନ ଭିତରେ ସେ କହିଥିଲା, 15 ଦିନ ଥରେ ସଫା କରି ପାଣି ପକେଇବ।
ଏଇ ଏଇଠି ଅଛନ୍ତି ସବୁ ମାଛ ଗୁଡ଼ା। କାହାକୁ ଛଡ଼ା ହେଇନି, କାହାକୁ ବି ଛଡ଼ା ହେଇନି, ଏଇଠି ସବୁ ଅଛନ୍ତି।
କାଚ ସବୁ ପୁରେଇକି ରଖିବା ପାଇଁ, ଆଉ ବାପ ସଫା କରିବ 15 ଦିନ କି ଥରେ ଆଉ।
ନାଇଁ ନାଇଁ, କିଛି ଭନ କିଛି ଭନ, ଏ ସଫା ହବା ଆଜି।
ରବିନା ଘର ଯେମିତି ଆଣିଥିଲେ, କେଇ ଦିନ ରଖିଲେ? 2 ମାସ ଯାଇନି, ସବୁ କୁଆଡ଼େ ପଳେଇଲେ।
ତମ ପୁଅ ଯେତେବେଳେ ଆଣିଲା ସେତେବେଳେ
ମୁଁ କହିଲି, ମୁଁ ବା କହିଲି, ସେ ମତେ ମିଛରେ କହିଦେଲା ବାପା ପଟି କରିବି ବୋଲି। କହିଲା ମୁଁ ହୋଟେଲ ନେଇଯିବ ରାଜା। ଆଉ ଖାଇଲା
ଡାକୁନ, ପଚାରୁନ। ଆରେ କହିଥିଲି ହୋଟେଲ ନେବାକୁ, ଆଉ କୋଉ ହୋଟେଲକୁ ନେଇ କହିଦେବି।
କହିଲା ହୋଟେଲ ନେଇଯିବ, ମୁଁ କଣ ପଚାରିନି?
ମଜା କରୁଛି। ଏଇଠି ଏଇଠି ଅଛନ୍ତି, ଏଇଠି।
ସିଏ ଘର ପାଇଁ ଆଣିଛି ମେନ୍, ମୁଁ କାଳେ ବିଗିଡ଼ି ବୁଲିକିରି ସେଇ ସସ୍ତେ ବୋଧେ ମିଛରେ କହିଲା ରାଜା ହୋଟେଲ ନେଇଯିବ।
ଅଛି ଅଛି, ଏଇଠି ଅଛି ମାଛ। କେହି କେହି ଜାଣିନାହାନ୍ତି, ଆମେ ସେଟା ମଜା କରୁଥିଲୁ। ଭାଇ, ପ୍ରାଙ୍କଟା ତ ଫେଲ୍ ହେଇଗଲା। ଆଉ ମୁଁ କହିଦେଲି ଲାଷ୍ଟକୁ। ଆଉ ଆଜି କାଲି ଗାଧୋଇ ଆସିଲା ପରେ ମୋତେ ଭାରି ଫ୍ରେଶ୍ ଲାଗୁଛି। ଆରେ ଇଏ କ'ଣ ଦୁଇ ପ୍ରକାର ବାଦାମ ନା କ'ଣ? ସେଠି କ'ଣ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଇଏ ବୋଉ ସବୁ ଶୋଇଲା କୁଦୁରି କୁଦୁରି।
ପାଣି ପଡ଼ିଲା କୋଉଠି?
ମାମା, କୋଉଠି କ'ଣ ଫାଟିଗଲା କି କ'ଣ ଲୋ?
ସେ ଯୋଉ ଗୋଡ଼ି ପକେଇଲା, ଫାଟିଗଲା।
ହଁ, ନାଇଁ ମ।
ହଁ।
ଏବେ ଗୋଡ଼ି କଣ ସେତେବେଳେ ପଡ଼ି ରହିଛି, ଫାଟିଲା ଏବେ? ବାଲ୍ଟି ଆଣବେ, ଅନେଇଛ କ'ଣ? ସୋ ଗାଇ, ଦେଖିପାରୁଥିବେ କ'ଣ ହେଲା ତ। ଖାଇବା ପିଇବା ସରିଲାଣି, କିନ୍ତୁ ବହୁତ ମଶକତ ହେଇଗଲା ଏଠି କଷ୍ଟ କାମକୁ। ଏଇଟାକୁ ଆମେ ବାହାର ଫାହାର ରଖିଦେଇଛୁ ଆମେ। ପୁରା ଫାଟିଗଲା। ମାନେ ମଜା କରୁଥିଲୁ ପ୍ରାଙ୍କ, ମାଛମାନଙ୍କୁ ଛାଡ଼ିଦେଲୁ ନା, ସତରେ କିନ୍ତୁ ଛାଡ଼ିବାକୁ ପଡ଼ିବ କି କ'ଣ ଆଉ? ନାଇଁ ନାଇଁ, ଜଣେ ଛାଡ଼ିବେନି, ଜଣେ ଅଙ୍କଲ ଆସିବେ ନେଇକି ଯିବେ। ଫାଟି ଦେଖନ୍ତୁ କେମିତି ଏଉଠୁ ଏମିତି ଏମିତି ଆସିକି ଏମିତି ହେଇଯାଇଛି ପୁରା, ହେଲା ପୁରା ଫାଟିକି ଏବେ ବି ପାଣି ବହୁଛି। କ୍ୟାରମ୍ ବୋର୍ଡ଼ ଏଠି ଥିଲା, ତାକୁ ଆଣି ଖରା ଟିକେ ରଖିଦେଇଛି। ଟେବୁଲରେ ତ ଥୁଆ ହେଇଥିଲା। ଆଉ ପ୍ରାଙ୍କ ଆଉ କେବେ କରିଦେବି ସତରେ, ମାନେ ପ୍ରାଙ୍କ କରୁ କରୁ ମିଛରେ ସତରେ ଏମିତି ହେଇଗଲା। ଖିଆ ପିଆ ତ ସରିଲାଣି ଥିଲା, ପୁରା ଘର ଓଦା ହେଇଥିଲା। ବାକି ସେଇ ଜାଗା ଏବେ ପୁରା ଖାଲି। ଏଠି ମାଛମାନେ ଅଛନ୍ତି ଆଉ ଏଠି ପୁରା ଖାଲି। ଏବେ ବି ଓଦା ଆଇଁଷ ଆଇଁଷ ପାଣି ଅଛି। ଏ ଘରଟା ଆମର, ଏ ଘରେ ପାଣି ପଶିଲା ଦେଇ ସକାଳୁ ସଫା ହେଇଗଲାଣି। ଆଉ କେବେ ପ୍ରାଙ୍କ କରିବିନି ମୁଁ। ପ୍ରାଙ୍କ କରୁ କରୁ ଭଗବାନ ମୋତେ ସତରେ ଶୁଣିଦେଲେ। ଆଉ କହିଲେ ଯା ନାଇଁ ଯିମି ଚିଟି ଗୁରୁ ଲାଲା। ଖତରନାକ ପ୍ରାଙ୍କ ଭାବିଥିଲେ ହବ, ଦେଖିଲାବେଳକୁ ରିଅଲ୍ ଲାଇଫ୍ରେ ହେଇଗଲା। ଆମ ପୁରା ଭଗବାନ ଆମ ସହିତ ପ୍ରାଙ୍କ କରିଦେଲେ। ଆଉ ମୁଁ ଜେଜେଙ୍କ ସହିତ ପ୍ରାଙ୍କ କରିଥିଲି, ଭଗବାନ ମୋ ସହିତ ପ୍ରାଙ୍କ କରିଥିଲେ। ମୁଁ ଯାଇ ଟିକେ ଗଡ଼ି ପଡ଼େ। ଆଉ ମାନେ 5ଟା 5:10 ହେଇଛି, କେତେ ଅନ୍ଧାର କରିସାରିଲାଣି ଭାଇ। ଆଜି କଞ୍ଚନା ଦିନ। ଓ ଇଏ ଥଣ୍ଡା ଥଣ୍ଡା ପବନ, ଖୁସି ଲାଗୁଛି। ମାମା ମଟର ଲଗେଇଛୁ? ଆରେ ସେପଟେ କିଏ ଟ୍ୟାପ୍ ବନ୍ଦ କରିନି? ଆଚ୍ଛା, ଗାଧେଇଛି, ଟ୍ୟାପ୍ ବନ୍ଦ କରିନି। ନାଇଁ ନାଇଁ, ଲେଜେ ଯାଇଛନ୍ତି, ଏଠି କାହିଁ ପକେଇଛନ୍ତି ତାହେଲେ? ଭାଇ, ଆଜି କଞ୍ଚନା ଦିନ ଦେଖିପାରୁଥିବେ ଭାଇ, ଡର ମାରୁଛି, ଖୁସି ଲାଗୁଛି, ଥଣ୍ଡା ଥଣ୍ଡା ପବନ, ଖୁସି ଲାଗୁଛି ଗାଇ, ଦେଖିପାରୁଥିବେ। ଆଜି ଆମେ କୁକୁର ହଉଛି।
ଆମେ ଦେଖ କଣ ଗଲା, ଦେଖ।
ଓରେ ଭैया, ଭାଇ ମୁଣ୍ଡ ହାତରେ କାହିଁକି ନା ଭାଇ ତୁଳି ଉଠା ଯାଉଥିବି, ମୁଁ ଦେଖି ଖୁସି ହେଇଗଲି। ଯାହା ତ ନୁକସାନ ହେବା କଥା ହେଇଗଲା। ଆଉ ଭାଇ ଥୁଆ ହେଇଛି ଏସବୁ।
ଆଉ ସେଟା ତ ଭିତରେ ଥୋଇଛି, ଆଉ ବୋର୍ଡ଼ଟା ଭିତରୁ ନେଇଯାଏ, ନହେଲେ ବର୍ଷା ହେଇଛି ନା, ସକାଳୁ ସକାଳୁ ଭୋରୁ ଭୋରୁ କେତେବେଳେ ହେଇଯିବ ଯଦି ଏବେ ବହୁତ ଗଡ଼ବଡ଼। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ଗାଇଜ୍। ଦୁଃଖରେ ବ୍ଲଗ୍ଟି ନୁକସାନ ହେଇଗଲା ଯେଉଁଥିରେ ମୋ ଯୋଗୁଁ। ଆଉ ଭିଡ଼ିଓ କରୁ କରୁ ଆସି ମୁଁ ଆଜି ଆମର କିଛି ସଫା କରିବାର ପ୍ଲାନ୍ ନଥିଲା, ଠିକ୍ ଅଛି। ଆଜି ଆମର କିଛି ସଫା କରିବାର ପ୍ଲାନ୍ ନଥିଲା। ମୁଁ କହିଲି ଯେହେତୁ ଭିଡ଼ିଓ ପାଇଁ ଆମେ କାଟି ଦେଇଛୁ, ଚାଲ ସଫା କରିଦେବା। ଆଉ ସେମିତି କରୁ, ତାପରେ ସେଠୁ କରୁ ତ ସବୁବେଳେ ମାମା ଗୋଟେ ରଖେ, ଏଥର ମୁଁ ଗୋଟେ ରଖିଦେଇଥିଲି, ଆଉ ସେଇଥିପାଇଁ ହାଦସା ହେଇଗଲା। ହଉ, ଯାହା ହେବାର ଥିଲା ହେଲା। ଆଉ ପଛକୁ ନେଲେ ହେବନି, ଆଗକୁ ଚାହିଁଛ ମାନେ ଆଗକୁ ଚାହିଁ ଚାଲ। ହଉ, ପଛକୁ ନେଲେ ଲୋକ ସବୁ ଯେତିକି ପଛରେ ଆସୁଛି ଚାପି ଚୁପି ପଳେଇବେ। ହଉ, ଯାହା ହେଇଗଲା ହେଇଗଲା, ଜୀବନରେ ଟାଇମ୍ରେ ଯାହା ଘଟିଗଲା ଘଟିଗଲା, ଆଉ ଆମେ ତ କିଛି କରିପାରିବାନି। ଠିକ୍ ଅଛି, ଦୁଃଖ କରି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି କାଲିର ବ୍ଲଗ୍ଟି ମୋର ସୁଖରେ ହଉ। ଆଉ ଦେଖା କାଲି ଗୋଟେ ନୂଆ ବ୍ଲଗ୍ରେ ପୁଣି। ସେଥି ପର୍ଯ୍ୟନ୍ତ ରହିଲି ଶୁଭମ ଦେଖି ଧଣ୍ଡା ଶୁଭମ ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାବାଏ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲୁ, ବାବାଏ। ସରି ସରି ସରି, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଲାଇକ୍ଟା ନିଶ୍ଚିତ କରିବେ, ଏଥିରେ କିଛି ପଇସା ଦେବାକୁ ତ ପଡ଼ୁନି ନା, ଖୁସି ଲାଗିବ ଆମକୁ, ଆମେ ଟିକେ ଭଲ କଣ୍ଟେଣ୍ଟ ବନେଇବାକୁ ଇଚ୍ଛା ହେବ। ହଉ, ଚାଲିଲୁ ଆଜ୍ଞା,